ଅବଳା ଦୁର୍ବଳା ଝିଅକୁ ଜଣକ ପରେ ଜଣେ ଅତି ନିର୍ଦ୍ଦୟ ନିର୍ମମ ଭାବେ ଧର୍ଷଣ କଲେ। ଅଥଚ ଆପଣ ଦେଖି ଶୁଣି ଚୁପ୍। ଇଏ ହେଉଛି ଏଠାକାର ରାଜନୀତି। ଏଠି ପଞ୍ଚମ ଶ୍ରେଣୀର ଛାତ୍ରକୁ ଧର୍ଷଣ କରାଯାଉଛି ତ ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ହେଲେ ଆମ ପ୍ରଶାସନ ଦେଖି ଶୁଣି ଚୁପ୍। ଆମ ଆଇନ ଏଠି ନୀରବ ଦ୍ରଷ୍ଟା। ବିଚାରିଟା ଆସିଥିଲା ନ୍ୟାୟ ପାଇବା ପାଇଁ। ଶେଷରେ କଣ ହେଲା? ଶେଷରେ ସେ ରାଜନୈତିକ ଦଲାଲମାନଙ୍କ ହାତରେ ପଡ଼ି ଧର୍ଷଣର ଶିକାର ହେଲା। ସେଥିରେ ସେମାନଙ୍କର ମନ ବୁଝିଲାନି ଯେ ଶେଷରେ
ଆତ୍ମହତ୍ୟା ମହାପାପ, ଏକଥା କଣ ତୁମେ ଜାଣିନ? ଆମେ କଣ କରିପାରିବା? ଆଜକୁ 15 ବର୍ଷ ହେଲା। ଏନ୍ତା ସଂସାର ପାରିବିନି ସାବିତ୍ରୀ, ପାରିବିନି। ମୁଁ ଆଉ ଜଣଙ୍କ ସ୍ତ୍ରୀର ସମ୍ମାନ ଦେଇପାରିବିନି ସାବିତ୍ରୀ, ଦେଇପାରିବିନି।
ଡିଜେ ବଜାଉନି।
ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବ।
ମଣ୍ଡୁରୁ ଉଡ଼ରି ଖସିଗଲା।
ତମେ ତମ ଘର ଦ୍ୱାର ଛାଡ଼ି, ବାପା ମାଙ୍କୁ ଛାଡ଼ି ସାଗର ସହିତ ପଳେଇ ଆସିବାଟା ତମର କଣ ଠିକ ହେଲା? ଆରେ ମା, ତମ ଘର ଦ୍ୱାର ଛାଡ଼ି, ତମ ବାପା ମାଙ୍କୁ ଛାଡ଼ି ତମେ ସାଗର ସହିତ ପଳେଇ ଆସିବାଟା ତମର କଣ ଠିକ ହେଲା ମା?
ମୁଁ ଜାଣିବାରେ ଜୀବନ ସାଥୀ ବାଛିବାରେ ଧନୀ ଗରିବ ଉଚ୍ଚ ନୀଚ ନଥାଏ। ମୁଁ ତାଙ୍କୁ ଭଲ ପାଉଛି ଆଉ ସାରା ଜୀବନ ମୁଁ ତାଙ୍କରି ସାଥିରେ ରହିପାରିବି।
ବିପଦ ଆସିବ, ତାକୁ ସାମ୍ନା କରିପାରିବ ତ?
ନିଶ୍ଚୟ ପାରିବି।
ଆଉ ସମାଜ ଯଦି ତମକୁ ବାଛନ୍ଦ କରେ?
ତାହେଲେ ଆଇନ କାନୁନ।
ଆରେ ସମାଜ ଯଦି ତମକୁ ବାଛନ୍ଦ କରେ?
ତାହେଲେ ଆଇନ କାନୁନ ଏ ଧନୀ ଗରିବ, ଏ ଉଚ୍ଚ ନୀଚ। ତାହେଲେ ଯୋଉ ଆଇନ ଧନୀ ଗରିବ ଉଚ୍ଚ ନୀଚ ଭେଦଭାବକୁ ମୁଁ ଜାଣେ ନା, ଆଉ ଏ ଆଇନ ଗଣତନ୍ତ୍ର, ଆଇନ ଗଣତନ୍ତ୍ରକୁ ଦୁର୍ବଳ କରି ରଖେ। ଆଉ ସେଇ ଆଇନ ବଳରେ ଆମେ ସମାଜରେ ନିଶ୍ଚୟ ବଞ୍ଚିବୁ।
ଆଇନକୁ ଯଦି ରାଜନୀତି ଚାପରେ ଚାପି ଦିଆଯାଏ,
ତାହେଲେ କେଦାର ଗୌରୀ ଭଳି ଆମେ ମରିବୁ। ଆପଣ କୁହନ୍ତୁ ଭାଇ, ଆମେ କଣ ଭଲ ପାଇ ଭୁଲ କରିଛୁ? କୁହନ୍ତୁ ଭାଇ, ଆମେ କଣ ଭୁଲ କରିଛୁ? ତାହେଲେ ଆମେ କେଦାର ଗୌରୀ ଭଳି ମରିବୁ। ଆପଣ କୁହନ୍ତୁ ଭାଇ, ଆମେ କଣ ଭଲ ପାଇ ଭୁଲ କରିଛୁ? କୁହନ୍ତୁ ଭାଇ, ଆମେ କଣ ଭୁଲ କରିଛୁ?
ଆରେ ବାহ, ତମ ଉଭୟଙ୍କର ଭଲ ପାଇବା ଦେଖି, ଆରେ ବାହ, ତମ ଉଭୟଙ୍କର ଭଲ ପାଇବା ଦେଖି ମୁଁ ବହୁତ ଖୁସି ରେ, ବହୁତ ଖୁସି। ତମରି ଭଳି ଯଦି ସମସ୍ତେ ଏ କଳୁଷିତ ରାଜନୀତି ଭିତରେ ସ୍ୱର ଉତ୍ତୋଳନ କରିବେ, ତାହେଲେ ଦୂରେଇ ଯିବ ଏଠୁ ଉଚ୍ଚ ନୀଚର ଭେଦଭାବ, ସୃଷ୍ଟି ହେବ ଆଜି ବୈକୁଣ୍ଠପୁର। ଆରେ ତୁ ବ୍ୟସ୍ତ ହୁଅନା। ଆଜି ମୁଁ ତମ ଦି ଜଣଙ୍କ ପାଇଁ ଯେତେ ଝଡ଼ଝଞ୍ଜା ଆସିବ, ଆରେ ତମ ବଡ଼ ଭାଇ ଅଛି। ଭଲ ପାଇବାକୁ ନେଇ ଯଦି ଝଡ଼ ସୃଷ୍ଟି ହୁଏ, ଆରେ ତମେ ମାନେ ଡରିବାର ନାହିଁ। ଆରେ ମୁଁ ଅଛି, ତମ ବଡ଼ ଭାଇ ଅଛି।
ନାଇଁ, ମୁଁ କିନ୍ତୁ ଏ ଝିଅକୁ ଏ ଘରେ ବୋହୂର ସ୍ୱୀକୃତି ଦେଇପାରିବିନି। ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି? ତୁ କଣ ଏ ଘର ମୁରବୀ? ଆରେ ମୁଁ ଥାଉ ଥାଉ ହେବ, ତାକୁ ଆମେ ସାମ୍ନା କରିପାରିବା?
ଆସନ୍ତାକାଲି ଏ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ ହବ।
ଆଉ ସାଗରଟା ଯେମିତି ଶାମୁକା ପାଇଁ ପାଗଳ, ସାଗର ଯେମିତି ନଦୀ ସହିତ ମିଶିବା ପାଇଁ ପାଗଳ, ଆଉ ପ୍ରେମ ପାଇଁ। ଆଉ ମୁଁ ସେମିତି, ଆଉ ମୁଁ ସେମିତି। ଆଉ ମୁଁ ସେମିତି ତମ ପାଇଁ ପାଗଳ। ଆଉ ମୁଁ ସେମିତି
ମ୍ୟାଡ଼ାମ, ରାତିରେ ରୁଟି ଖାଇନା ଭାତ ଖାଇବେ? ଭାତ ଖାଇବେ?
ପଚାରେ।
ପଇସା ପଇସା। ଦରକାର ପଡ଼ିଲେ ସକାଳେ ମାରିବି। ଏବେ ପୁଅ ହେଇଗଲୁ ବୋଲି ନିଜକୁ ବଡ଼ ବୋଲି ଭାବୁଛୁ? ତୁ ଭାବୁଛୁ ଏ କଲେଜର ସାର୍, ଏ କଲେଜର ଝିଅମାନେ ସମସ୍ତଙ୍କର ହାତରେ ମାରିବି, ଦରକାର ପଡ଼ିଲେ ଚକାଇ ପିଟିବି। ତୁ ନିଜକୁ କଣ ଭାବୁଛୁ? ତୁ ଭାବୁଛୁ କଣ ଏ କଲେଜର ସାର୍? ଏ କଲେଜର ଝିଅମାନେ ସମସ୍ତେ କଣ୍ଢେଇ?
ତାକୁ ନେଇ ରାସ୍ତା
ଉଡ଼ାରି ଜହ୍ନ ଗୋଟେ ଦେଖାଗଲା।